ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଭୋଟ ହାର ରହିଛି 77.2%। ବୌଦ୍ଧରେ ସର୍ବାଧିକ 84.7% ମତଦାନ ରେକର୍ଡ କରାଯାଇଛି। ଗଞ୍ଜାମରେ ସର୍ବନିମ୍ନ 64.96% ମତଦାନ ହୋଇଛି। ଦେବଗଡ଼ରେ 83.75%, ଅନୁଗୁଳରେ 82.6% ଏବଂ ଝାରସୁଗୁଡ଼ାରେ 82.1% ମତଦାନ ହୋଇଛି। ଖୋର୍ଦ୍ଧାରେ 71%, କଟକରେ 76.87% ଏବଂ ପୁରୀରେ 76.32% ଭୋଟ ଗ୍ରହଣ ହୋଇଛି। ତ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସରିବା ପରେ ଭୋଟ ପ୍ରତିଶତ ହାର ଯାହା ଆସି ପହଞ୍ଚୁଛି, ଇଏ ଉତ୍ସାହଜନକ ଭୋଟ ପ୍ରତିଶତ ହାର ରହିଛି। 77.2% ଭୋଟ ହାର ରହିଛି ଏବଂ ବୌଦ୍ଧ ସେଠି ସର୍ବାଧିକ ମତଦାନ ରେକର୍ଡ କରାଯାଇଛି। ବୌଦ୍ଧରେ 84.7% ମତଦାନ ରେକର୍ଡ କରାଯାଇଛି। ସର୍ବନିମ୍ନରେ ରହିଛି ଗଞ୍ଜାମ। ଗଞ୍ଜାମରେ 64.96% ମତଦାନ ହୋଇଛି। ଦେବଗଡ଼ କଥା ଯଦି କହିବା, ତାହେଲେ ଦେବଗଡ଼ରେ 83.75%, ସେହିପରି ଅନୁଗୁଳରେ 82.6% ଏବଂ ଝାରସୁଗୁଡ଼ାରେ 82.1% ମତଦାନ ହୋଇଛି। ଖୋର୍ଦ୍ଧାରେ 71%, ସେହିପରି କଟକରେ 76.87% ଏବଂ ପୁରୀରେ 76.32% ଭୋଟ ଗ୍ରହଣ ହୋଇଛି। କୋଉଠି ନା କୋଉଠି ଯେଉଁ ଖବର ଆସି ପହଞ୍ଚୁଛି, ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ ଖବର। ଭୋଟ ପ୍ରତିଶତ 77.2% ହୋଇଛି।